ବନ୍ଧୁଗଣ, ଶ୍ରଦ୍ଧାରେ କୁହନ୍ତୁ ହର ହର ମହାଦେବ। ଆପଣମାନଙ୍କର ସ୍ୱାଗତ ଆମର ଲୀନା ଆଣ୍ଡ ସାନୁ ଭ୍ଲଗ୍ରେ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ମହାଦେବଙ୍କର ଏହି ଶକ୍ତିଶାଳୀ ମନ୍ତ୍ର ବିଷୟରେ କହିବି। ଯିଏ ମହାଦେବଙ୍କର ସଚ୍ଚା ହୃଦୟରୁ ଧ୍ୟାନ କରିକି ଏହି ମନ୍ତ୍ରର 108 ଥର ଜପ କରିବ ବା ଶୁଣିବ, ନିଶ୍ଚୟ ତାର ସମସ୍ତ ବାଧା ଦୂର ହେବ, ସମସ୍ତ ସଙ୍କଟ ଦୂର ହେବ। ବନ୍ଧୁଗଣ, ମହାଦେବ ହେଉଛନ୍ତି କଳିଯୁଗର ସିଦ୍ଧ ଦେବତା ଅଟନ୍ତି, ଆଉ ସେ ତାଙ୍କର ଭକ୍ତ ଉପରେ ଜଲ୍ଦି ହିଁ ପ୍ରସନ୍ନ ହୋଇଯାଆନ୍ତି। ଆଉ ଯେଉଁ ବ୍ୟକ୍ତି ମହାଦେବଙ୍କର ମନ୍ତ୍ରକୁ ସଚ୍ଚା ହୃଦୟରୁ ଜପ କରନ୍ତି, ବୋଲନ୍ତି ବା ଶୁଣନ୍ତି, ତାଙ୍କର ସମସ୍ତ କଷ୍ଟ ଦୂର ହୋଇଥାଏ। ବନ୍ଧୁଗଣ, ଏହି ମନ୍ତ୍ରର 108 ଥର ଜପ କରିବା ଦ୍ୱାରା ଆପଣଙ୍କ ଜୀବନରେ ସମସ୍ତ ବାଧା ଦୂର ହୋଇଥାଏ, ଗ୍ରହ ଦୋଷରୁ ମଧ୍ୟ ରକ୍ଷା ମିଳିଥାଏ, ଶାରୀରିକ କଷ୍ଟରୁ ମଧ୍ୟ ମୁକ୍ତି ମିଳିଥାଏ। କୌଣସି ବି କାର୍ଯ୍ୟ ପୂର୍ବରୁ ଏହି ମନ୍ତ୍ର ପାଠ କରିବା ଦ୍ୱାରା ବା ଶୁଣିବା ଦ୍ୱାରା ସମସ୍ତ ବାଧା, ଦୁଃଖ, କଷ୍ଟ ଦୂର ହୋଇଥାଏ, କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ। ସବୁଠାରୁ ବଡ଼ କଥା ହେଉଛି, ସୋମବାର ଦିନ ଶୁଣିବା ଦ୍ୱାରା ଏହି ମନ୍ତ୍ରଟି ନିଜର ମନ ଆଉ ଆତ୍ମାକୁ ଶାନ୍ତି ମିଳିଥାଏ। ଏହି ବ୍ୟସ୍ତବହୁଳ ଦିନମାନଙ୍କରେ ଆପଣମାନଙ୍କ ପାଖରେ ଯଦି ସମୟ ନାହିଁ, ଫୋନରେ ଏହି 10 ମିନିଟର ଭିଡ଼ିଓ ନିଶ୍ଚୟ ଶୁଣନ୍ତୁ। ଶାନ୍ତ ମନରେ, ସ୍ଥିର ମନରେ ମହାଦେବଙ୍କୁ ଧ୍ୟାନ କରି ଏହି ମନ୍ତ୍ରଟିକୁ 10 ମିନିଟ୍ ନିଶ୍ଚୟ ଶୁଣନ୍ତୁ ଏବଂ ନିଜର ମନେ ମନେ ମହାଦେବଙ୍କୁ ନିଜର ଇଚ୍ଛା ଜଣାନ୍ତୁ। ମନେ ନିଜର ଇଚ୍ଛା ମହାଦେବଙ୍କ ପାଖରେ ପ୍ରକାଶ କରନ୍ତୁ ଏବଂ ଯେଉଁ ଅନୁସାରେ ଏହି ମନ୍ତ୍ରକୁ ଉଚ୍ଚାରଣ କରାଯାଉଥିବ, ଆପଣ ମଧ୍ୟ ନିଜ ମନେ ମନେ ମନ୍ତ୍ରଟିକୁ ଉଚ୍ଚାରଣ କରନ୍ତୁ। ବନ୍ଧୁଗଣ, ବ୍ୟସ୍ତବହୁଳ ଜୀବନରେ ଦିନରେ କୌଣସି ବି ସମୟରେ ଏହି ମନ୍ତ୍ରକୁ ଫୋନରେ ଚଲାଇ ନିଶ୍ଚୟ ଶୁଣନ୍ତୁ ଏବଂ ପ୍ରଭୁଙ୍କୁ ଧ୍ୟାନ କରି ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ବନ୍ଧୁଗଣ, ତେବେ ଆସନ୍ତୁ ପ୍ରଭୁଙ୍କୁ ଧ୍ୟାନ କରି ସଚ୍ଚା ହୃଦୟରୁ 108 ଥର ଏହି ମନ୍ତ୍ରଟିକୁ ଶୁଣିବା। ହେଲେ ଏହା ପୂର୍ବରୁ ଯଦି ଆପଣମାନେ ବି ଚାହାନ୍ତି ମହାଦେବଙ୍କର ଭକ୍ତ ବା ମହାଦେବଙ୍କର କୃପା ବର୍ଷା ହେଉ ଆପଣଙ୍କ ଉପରେ, ତେବେ ଏହି ଭିଡ଼ିଓକୁ ସଚ୍ଚା ମନରେ ଗୋଟିଏ ଲାଇକ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିବାକୁ ଜମା ବି ଭୁଲିବେ ନାହିଁ। ଏବେ ଚାଲନ୍ତୁ ମନ୍ତ୍ରଟିକୁ ଆରମ୍ଭ କରିବା। ସମସ୍ତେ ଧ୍ୟାନ ଦେଇ ଶୁଣନ୍ତୁ। ଓମ୍ ଶ୍ରୀ ଶିବାୟ ନମସ୍ତୁଭ୍ୟಂ, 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 ଓମ୍। ଶ୍ରୀ ଶିବାୟ ନମସ୍ତୁଭ୍ୟಂ। ଓମ୍।
ଶ୍ରୀ ଶିବାୟ ନମସ୍ତୁଭ୍ୟಂ। ଓମ୍ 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 ଶ୍ରୀ ଶିବାୟ ନମସ୍ତୁଭ୍ୟಂ। ହର ହର ମହାଦେବ। ବନ୍ଧୁଗଣ, ଆପଣମାନେ ଯେହେତୁ ଏହି ମନ୍ତ୍ରଟିକୁ ପ୍ରତିଦିନ ବା ପ୍ରତ୍ୟେକ ସୋମବାର ଦିନ ବା କୌଣସି କାର୍ଯ୍ୟ କରିବା ଆଗରୁ ଯଦି ଶ୍ରଦ୍ଧାର ସହିତ ଶୁଣନ୍ତି ବା 108 ଥର ଉଚ୍ଚାରଣ କରନ୍ତି, ତାହେଲେ ତେବେ ଆପଣଙ୍କ ଜୀବନର ସମସ୍ତ ବାଧା ନିଶ୍ଚୟ ଭାବେ ଦୂର ହେବ।
ଏବଂ ଏହି ମନ୍ତ୍ରକୁ ଜପ କରିବା ସମୟରେ ମନ ଏବଂ ଆତ୍ମାକୁ ସ୍ଥିର ରଖିବା ଦରକାର। ଆଉ ମହାଦେବଙ୍କ ପ୍ରତି ଆପଣମାନଙ୍କର ଶ୍ରଦ୍ଧା, ଭଲ ପାଇବା ଆଉ ଆତ୍ମୀୟତା ମାନେ ସ୍ୱଚ୍ଛ ରହିବା ଦରକାର ବା ନିର୍ମଳ ମନ ରହିବା ନିତ୍ୟାନ୍ତ ଆବଶ୍ୟକ। ତାହେଲେ ମହାଦେବ ଅତି ଶୀଘ୍ର ଆପଣମାନଙ୍କ ମନସ୍କାମନାଟିକୁ ପୂର୍ଣ୍ଣ କରିଥାନ୍ତି। ହର ହର ମହାଦେବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ମୋର ଭଲ ଲାଗିଛି, ତାହେଲେ ସାଙ୍ଗମାନେ ଗୋଟିଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଭୋଳେନାଥ, ହର ହର ମହାଦେବ।